କଟକ ଜିଲ୍ଲା ମାହାଙ୍ଗା, ଯାଜପୁର ଜିଲ୍ଲା ବଡ଼ଚଣା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ତ୍ରିକୋଣ ଭୂମିରେ ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରିରେ ପୂଜା ପାଆନ୍ତି ମା ଓଳାଶୁଣୀ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏକ ବିରାଟ ମେଳାର ଆୟୋଜନ ହୋଇଥାଏ ଏଠାରେ। ଓଡ଼ିଶାରେ ଯେତେ ଗୁଡ଼ିଏ ଗୁମ୍ଫା କ୍ଷେତ୍ର ଦେଖାଯାଏ, ତନ୍ମଧ୍ୟରୁ ଓଳାଶୁଣୀ ଗୁମ୍ଫା ଅନ୍ୟତମ। ଏଠାରେ ଅଧିଷ୍ଠାତ୍ରୀ ଦେବୀ ମା ଓଳାଶୁଣୀ ପୂଜା ପାଆନ୍ତି ଏବଂ ତା ସହିତ ସନ୍ଥ ଅରକ୍ଷିତ ଦାସଙ୍କ ସମାଧିପୀଠ ରହିଛି ଏଠାରେ। ପ୍ରତିବର୍ଷ ଅନେକ ଭକ୍ତ ଏଠାକୁ ଆସନ୍ତି। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ପ୍ରଶାସନ ପକ୍ଷରୁ ପୀଠରେ ୧୪୪ ଧାରା ଲାଗୁ କରାଯାଇଛି। ଯାତ୍ରା ଓ ମେଳା ମହୋତ୍ସବ ବନ୍ଦ କରିବା ସହ ଭକ୍ତମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି, ଯେଉଁଥିପାଇଁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
୧୪୪ ଧାରା ଜାରି କରାଯାଇଛି। ଭକ୍ତମାନଙ୍କ ମନରେ ଟିକେ ଆସୁଛି, ଦୁଃଖ ଆସୁଛି। କାରଣ ଏଠି ଯେଉଁ ଯାତ୍ରା ହୁଏ, ଯେଉଁଭଳି ମେଳା ହୁଏ, ତାହା ନାହିଁ। ଲୋକମାନଙ୍କ ଭିତରେ ଗୋଟେ ଟିକେ ଇଏ ରହୁଛି, ଦୁଃଖ ପ୍ରକାଶ କରୁଛନ୍ତି, ଲୋକମାନଙ୍କ ଭିତରେ ଦୁଃଖ ରହୁଛି।